କଟକର ଜବାହାରଲାଲ ଇଣ୍ଡୋର ଷ୍ଟାଡିୟମରେ ପ୍ରଥମ ଥର ପାଇଁ ହେବ ସର୍ବଭାରତୀୟ ରୋଇଙ୍ଗ ଚାମ୍ପିୟନସିପ। ଆସନ୍ତା 8ରୁ 11 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଚାମ୍ପିୟନସିପ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିବାକୁ ଥିବାବେଳେ ସମଗ୍ର ଦେଶରୁ ସବୁ ରାଜ୍ୟରୁ ପ୍ରାୟ 600 ପ୍ରତିଯୋଗୀ ଭାଗ ନେବେ ବୋଲି ଓଡ଼ିଶା ରୋଇଙ୍ଗ ସଂଘ ସଭାପତି ବିନୋଦ ଦାସ ସୂଚନା ଦେଇଛନ୍ତି, ଯେଉଁଥିରେ 350 ବାଳକ ଏବଂ 250 ବାଳିକା ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଏହାଛଡ଼ା ଇଣ୍ଡିଆନ୍ ନେଭି ଏବଂ ଆର୍ମି ଟିମ୍ ଭାଗ ନେବା ପାଇଁ ସହମତି ପ୍ରଦାନ କରିଛନ୍ତି। ଏପ୍ରିଲ 8 ଏବଂ 9 ତାରିଖରେ ଖେଳାଳିମାନେ ଅଭ୍ୟାସ କରିବେ ଏବଂ 10 ଓ 11 ତାରିଖରେ ପ୍ରତିଯୋଗିତା ଚାଲିବ। ବିନା ପାଣିରେ କିପରି ରୋଇଂ ମୁକାବିଲା ଚାଲିବ, ତାକୁ ଦେଖିବା ପାଇଁ ଅଧିକ ସଂଖ୍ୟାରେ ପିଲା ଆସିବା ଉଚିତ ବୋଲି କହିଛନ୍ତି ରୋଇଂ ସଂଘ ସଭାପତି ଶ୍ରୀ ଦାସ।
ଆମର ଓଡ଼ିଶାରେ ପ୍ରଥମ ଥର ପାଇଁ ଅଲ୍ ଇଣ୍ଡିଆ ଇଣ୍ଡୋର ରୋଇଙ୍ଗ ଚାମ୍ପିୟନସିପ ହେଉଛି। ଆଉ ଓଡ଼ିଶାର, ଭାରତବର୍ଷର ସବୁ ରାଜ୍ୟ ଏବଂ ଇଣ୍ଡିଆନ୍ ନେଭି, ଇଣ୍ଡିଆନ୍ ଆର୍ମି ଏଥିରେ ପାର୍ଟିସିପେଟ୍ କରୁଛନ୍ତି ଏବଂ 8ରୁ 8, 9, 10, 11, 4 ଦିନ ଧରିକି ହେବ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମରେ ହେବ ଏବଂ 8ରେ ପିଲାମାନେ ଆସିକି ପହଞ୍ଚିବେ। 7, 8ରେ ପିଲା ସବୁ ଆସୁଛନ୍ତି। 9ରେ ହେଉଛି ପ୍ରାକ୍ଟିସ୍ କରିବେ ସେଠି ଏବଂ 10ରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ ଏବଂ 11 ସନ୍ଧ୍ୟାବେଳେ ସରିବ। 10ରେ ସକାଳେ ସିଏମ୍ ଅଲମୋଷ୍ଟ କହିଛନ୍ତି, କିନ୍ତୁ ଅଫିସିଆଲି କନସେଣ୍ଟ ଆସିନି, ସିଏମ୍ ଆସିକି ଇନାଗୁରେଟ୍ କରିବେ ଏବଂ 11 ତାରିଖ ଦିନ କ୍ଲୋଜିଂରେ ଡେପୁଟି ସିଏମ୍ କେ.ଭି. ସିଂହଦେଓ ସିଏ ରହିବେ। ପାଖାପାଖି 600 ପିଲା ପାର୍ଟିସିପେଟ୍ କରୁଛନ୍ତି। 350 ପାଖାପାଖି ପୁଅ ପିଲା ଅଛନ୍ତି ଏବଂ 250 ପାଖାପାଖି ଝିଅ ପିଲା ଅଛନ୍ତି। ଓଡ଼ିଶାର ପାଖାପାଖି 33 ଜଣ ପିଲା ଅଛନ୍ତି।
କଟକର ଜବାହାରଲାଲ ଇଣ୍ଡୋର ଷ୍ଟାଡିୟମରେ ପ୍ରଥମ ଥର ପାଇଁ ହେବ ସର୍ବଭାରତୀୟ ରୋଇଙ୍ଗ ଚାମ୍ପିୟନସିପ। ଆସନ୍ତା 8ରୁ 11 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଚାମ୍ପିୟନସିପ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିବାକୁ ଥିବାବେଳେ ସମଗ୍ର ଦେଶରୁ ସବୁ ରାଜ୍ୟରୁ ପ୍ରାୟ 600 ପ୍ରତିଯୋଗୀ ଭାଗ ନେବେ ବୋଲି ଓଡ଼ିଶା ରୋଇଂ ସଂଘ ସଭାପତି ବିନୋଦ ଦାସ ସୂଚନା ଦେଇଛନ୍ତି, ଯେଉଁଥିରେ 350 ବାଳକ ଏବଂ 250 ବାଳିକା ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଏହାଛଡ଼ା ଇଣ୍ଡିଆନ୍ ନେଭି ଏବଂ ଆର୍ମି ଟିମ୍ ଭାଗ ନେବା ପାଇଁ ସହମତି ପ୍ରଦାନ କରିଛନ୍ତି। ଏପ୍ରିଲ 8 ଏବଂ 9 ତାରିଖରେ ଖେଳାଳିମାନେ ଅଭ୍ୟାସ କରିବେ ଏବଂ 10 ଓ 11 ତାରିଖରେ ପ୍ରତିଯୋଗିତା ଚାଲିବ। ବିନା ପାଣିରେ କିପରି ରୋଇଂ ମୁକାବିଲା ଚାଲିବ, ତାକୁ ଦେଖିବା ପାଇଁ ଅଧିକ ସଂଖ୍ୟାରେ ପିଲା ଆସିବା ଉଚିତ ବୋଲି କହିଛନ୍ତି ରୋଇଂ ସଂଘ ସଭାପତି ଶ୍ରୀ ଦାସ।
ଆମର ଓଡ଼ିଶାରେ ପ୍ରଥମ ଥର ପାଇଁ ଅଲ୍ ଇଣ୍ଡିଆ ଇଣ୍ଡୋର ରୋଇଙ୍ଗ ଚାମ୍ପିୟନସିପ ହେଉଛି। ଆଉ ଓଡ଼ିଶାର, ଭାରତବର୍ଷର ସବୁ ରାଜ୍ୟ ଏବଂ ଇଣ୍ଡିଆନ୍ ନେଭି, ଇଣ୍ଡିଆନ୍ ଆର୍ମି ଏଥିରେ ପାର୍ଟିସିପେଟ୍ କରୁଛନ୍ତି ଏବଂ 8ରୁ 8, 9, 10, 11, 4 ଦିନ ଧରିକି ହେବ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମରେ ହେବ ଏବଂ 8ରେ ପିଲାମାନେ ଆସିକି ପହଞ୍ଚିବେ। 7, 8ରେ ପିଲା ସବୁ ଆସୁଛନ୍ତି। 9ରେ ହେଉଛି ପ୍ରାକ୍ଟିସ୍ କରିବେ ସେଠି ଏବଂ 10ରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ ଏବଂ 11 ସନ୍ଧ୍ୟାବେଳେ ସରିବ। 10ରେ ସକାଳେ ସିଏମ୍ ଅଲମୋଷ୍ଟ କହିଛନ୍ତି, କିନ୍ତୁ ଅଫିସିଆଲି କନସେଣ୍ଟ ଆସିନି, ସିଏମ୍ ଆସିକି ଇନାଗୁରେଟ୍ କରିବେ ଏବଂ 11 ତାରିଖ ଦିନ କ୍ଲୋଜିଂରେ ଡେପୁଟି ସିଏମ୍ କେ.ଭି. ସିଂହଦେଓ ସିଏ ରହିବେ। ପାଖାପାଖି 600 ପିଲା ପାର୍ଟିସିପେଟ୍ କରୁଛନ୍ତି। 350 ପାଖାପାଖି ପୁଅ ପିଲା ଅଛନ୍ତି ଏବଂ 250 ପାଖାପାଖି ଝିଅ ପିଲା ଅଛନ୍ତି। ଓଡ଼ିଶାର ପାଖାପାଖି 33 ଜଣ ପିଲା ଅଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।